ପାରାଦୀପରେ ଆରମ୍ଭ ହୋଇଛି ଦୁଇଦିନିଆ ସାଗର କବଚ 1ର ସମରାଭ୍ୟାସ। ଶତ୍ରୁକୁ ସମୁଦ୍ରରେ କିପରି ଜବାବ ଦିଆଯିବ, ସେ ନେଇ ଜାରି ରହିଛି ଏହି ଅଭ୍ୟାସ। ଏହି ସାଗର କବଚରେ 13ଟି ଟିମ୍କୁ ସାମିଲ କରାଯାଇଛି। ଉପକୂଳ ସୁରକ୍ଷା ପାଇଁ ଓଡ଼ିଶା police, marine police, coast guard, navy, ମତ୍ସ୍ୟ ବିଭାଗ, ଇମିଗ୍ରେସନ, ଇଣ୍ଟେଲିଜେନ୍ସ, ଅଗ୍ନିଶମ ବିଭାଗ, ବନ ବିଭାଗ, କଷ୍ଟମ୍ସ ବିଭାଗ, ସିଆଇଏସ୍ଏଫ୍ ସାମିଲ ହୋଇଛନ୍ତି।
ନାଇଁ, ଆମର ସାଗର କବଚ 2 ଦିନ ଧରି ଚାଲିବ। ଆଜି ସକାଳ 6ଟାରୁ ଆରମ୍ଭ ହେଇଛି। ଆମର ଯେଉଁ ଷ୍ଟ୍ରାଟେଜି ପଏଣ୍ଟ ଅଛି, ଆମେ ଏକ୍ସପେକ୍ଟେଡ଼ କରୁଛୁ ଯେଉଁପଟେ ସମୁଦ୍ର ଭିତରୁ ସେମାନେ ଲ୍ୟାଣ୍ଡିଂ କରିବେ, ଯେଉଁ ବିଚ୍ ଟଚ୍ କରିବେ, ଆମର ସବୁ ଜାଗାରେ ପଏଣ୍ଟ ଲାଗିଛି। ଆପାତତଃ 24ଟା ଜାଗାରେ ଆମେ ଫୋର୍ସ ଡେପ୍ଲୟମେଣ୍ଟ କରିଛୁ। ଆମର ଅଲ୍ ଟୋଟାଲ୍ 5 ଜଣ ଇନ୍ସପେକ୍ଟର, 22 ଜଣ ସବ୍ ଇନ୍ସପେକ୍ଟର ଏଏସ୍ଆଇ, ଫୋର୍ସ 3 ପ୍ଲାଟୁନ୍ ଆଉ 40 ଜଣ ଆମର ଓଆର୍, ଏଫଇଆର୍, ହାବିଲଦାର, ଏମାନେ ସବୁ ଡେପୁଟ ହେଇଛନ୍ତି। ନା, ଆମର ତ ସମସ୍ତେ ଆ ଦେହରେ ଭାଗ ନେଇଛନ୍ତି। Indian Coast Guard, naval, fisheries department, CISF unit, ଆମର ଲୋକାଲ ପୋଲିସ, ଓଡ଼ିଶା ପୋଲିସ, ଏମାନେ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ସେମାନେ ଆଲର୍ଟ ଅଛନ୍ତି କେମିତି ଡିଟେକ୍ଟ କରିବେ ଯେଉଁ ରେଡ଼୍ ଫୋର୍ସ ଆସୁଛନ୍ତି ସମୁଦ୍ର ଭିତରୁ, ତାଙ୍କୁ ଡିଟେକ୍ଟ କରିବା ପାଇଁ। ସାଗର କବଚର ଏଇଟା ଗୋଟେ ପ୍ରାକ୍ଟିସ୍ ଆମର। ଆମେ ଦେଖୁଛୁ, ଯେହେତୁ ଏଇଟା coastal belt, Paradip and IOCL, PPL, IFFCO ସବୁ ଭାଇଟାଲ ଇନଷ୍ଟାଲେସନ୍ସ ଅଛି। ଆମେ ତାକୁ କେମିତି ସିକ୍ୟୋର୍ଡ ପ୍ରୋଭାଇଡ଼ କରିବୁ, ସିକ୍ୟୁରିଟି ଦେବୁ, ଯେଉଁ ସମୁଦ୍ର ଭିତରୁ ଯେଉଁମାନେ ଆସୁଛନ୍ତି ବାହ୍ୟ ଶତ୍ରୁ, ତାଙ୍କୁ କେମିତି ବ୍ରେକ୍ କରିହେବ, ଏଣ୍ଟର ସେମାନଙ୍କର ଏଣ୍ଟ୍ରିଟାକୁ ବନ୍ଦ କରିଦିଆଯିବ ପାରାଦୀପ ଟାଉନ୍ ଭିତରକୁ। ଏଇଟା ହେଲା ଆମର ମୂଳ ଲକ୍ଷ୍ୟ। ଏ ଏକ୍ସରସାଇଜଟା ହେଉଛି ସେଇଥିପାଇଁ କେବଳ। ତାର ସାଗର କବଚ 1 ଏଇଟା 2022 ବର୍ଷକୁ ଦୁଇଥର ହୁଏ। ଏ ବର୍ଷ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି। ଆମର ଡେପ୍ଲୟମେଣ୍ଟ ଅନୁସାରେ ଆଜି ସକାଳୁ ଆମର ଆଇଆଇସି ମେରାଇନ୍, ଆମର ଯେଉଁ ଇଣ୍ଟରସେପ୍ଟର ବୋଟ୍ ଅଛି, ଆଜି ସକାଳୁ ଇଣ୍ଟରଭିନ୍ କଲେ। ଆମର ସେ ମୁହାଣରୁ ଚାରି ଜଣ ରେଡ଼୍ ଫୋର୍ସକୁ ଡିଟେକ୍ଟ କରିଛନ୍ତି ୱିଥ୍ there accessories, ସେମାନଙ୍କୁ ଧରାହେଇଛି।
ଏହି ସମସ୍ତ ଟିମ୍କୁ ଦୁଇଟି ଟିମ୍ରେ ବିଭକ୍ତ କରାଯାଇଛି, ରେଡ୍ ଟିମ୍ ଓ ବ୍ଲୁ ଟିମ୍। ରେଡ୍ ଟିମ୍ ଛଦ୍ମବେଶୀ ଆତଙ୍କବାଦୀ ଓ ବ୍ଲୁ ଟିମ୍ ସୁରକ୍ଷା କର୍ମଚାରୀ ଭାବରେ ସ୍ଥଳ ବିଭାଗରେ ଜଗି ରହିବେ। ଆତଙ୍କବାଦୀ ବେଶରେ ରେଡ୍ ଟିମ୍ ସ୍ଥଳଭାଗରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିବା ସହିତ ପାରାଦୀପରେ ରହିଥିବା ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳ ଯଥା ତୈଳ ବିଶୋଧନାଗାର, ଇଫ୍କୋ, ପିପିଏଲ୍ ଭଳି ସାର କାରଖାନା, ପାରାଦୀପ ବନ୍ଦର ଓ ବିଭିନ୍ନ ଜନଗହଳି ସ୍ଥାନମାନଙ୍କରେ ପ୍ରବେଶ କରିବାକୁ ଚେଷ୍ଟା କରିବେ ଏବଂ ଏମାନଙ୍କୁ ଧରିବା ପାଇଁ ପ୍ରୟାସ କରିବେ ବ୍ଲୁ ଟିମ୍। ଏହି ସମର ଅଭ୍ୟାସ 2008 ମସିହା ମୁମ୍ବାଇ ଆକ୍ରମଣ ପରଠାରୁ ପ୍ରତିବର୍ଷ କରାଯାଉଛି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।